ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଇଣ୍ଡିଆନ୍ ହିଷ୍ଟ୍ରି ବା ଭାରତ ଇତିହାସର 20ଟି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। ପ୍ରାୟତଃ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ଆସିଥାଏ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ପ୍ରତିହାର ଅର୍ଥ କ'ଣ? ଜଗୁଆଳି, ବୀର, ସାହସୀ, ଶକ୍ତିଶାଳୀ। ଏହାର ଆନ୍ସର ହେଇଯିବ ଜଗୁଆଳି। ନେକ୍ସଟ କ୍ୱେଶ୍ଚିନ୍, ପ୍ରତିହାର ମାନେ କାହାର ଉପାସକ ଥିଲେ? ବିଷ୍ଣୁ ଏବଂ ସୂର୍ଯ୍ୟଙ୍କର, ଶିବ ଏବଂ ସୂର୍ଯ୍ୟଙ୍କର, ଶକ୍ତି ଏବଂ ଶିବଙ୍କର, ବୁଦ୍ଧ ଏବଂ ପ୍ରକୃତିର। ଏହାର ଆନ୍ସର ହେଇଯିବ ବିଷ୍ଣୁ ଏବଂ ସୂର୍ଯ୍ୟଙ୍କର। ୟାକୁ ଆପଣମାନେ ଷଷ୍ଠ ସପ୍ତମ ଶ୍ରେଣୀରେ ପଢ଼ିଥିଲେ ଏବଂ ଯେଉଁମାନଙ୍କର ମଧ୍ୟ ହିଷ୍ଟ୍ରି ଥିବ ପ୍ଲସ୍ ଥ୍ରୀରେ, ସେମାନେ ମଧ୍ୟ ୟାକୁ ପଢ଼ୁଥିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶାହାନାମାର ରଚୟିତା କିଏ? ଫିରଦୋସି, ଅମୀର ଖୁସରୁ, ଗୁଲବଦନ, ବାବର। ଏହାର ଆନ୍ସର ହେଇଯିବ ଫିରଦୋସି। ନେକ୍ସଟ କ୍ୱେଶ୍ଚିନ୍, ତୁଗଲକ ନାମାର ରଚୟିତା କିଏ? ଅମୀର ଖୁସରୁ, ଫିରଦୋସି, ମହମ୍ମଦ ବିନ୍ ତୁଗଲକ, ବାବର। ଏହାର ଆନ୍ସର ହେଇଯିବ ଅମୀର ଖୁସରୁ। ନେକ୍ସଟ କ୍ୱେଶ୍ଚିନ୍, ଆକବର ନାମାର ରଚୟିତା କିଏ? ଆବୁଲ ଫାଜଲ, ଆକବର, ତୋଡରମଲ, ମାନସିଂ। ଏହାର ଆନ୍ସର ହେଇଯିବ ଆବୁଲ ଫାଜଲ। ନେକ୍ସଟ କ୍ୱେଶ୍ଚିନ୍, ଶାହଜାହାନ ନାମାର ରଚୟିତା କିଏ? ଇନାୟତ ଖାଁ, ଅଫିକା, ହୁମାୟୁନ, ଗୁଲବଦନ। ଏହାର ଆନ୍ସର ହେଇଯିବ ଇନାୟତ ଖାଁ ହେଉଛନ୍ତି ଶାହଜାହାନ ନାମାର ରଚୟିତା। ନେକ୍ସଟ କ୍ୱେଶ୍ଚିନ୍, ତାରିଖ ଇ ଫିରୋଜାଶାହୀ ପୁସ୍ତକ କିଏ ରଚନା କରିଥିଲେ? ଅଫିକା, ଅମୀର ଖୁସରୁ, ଇନାୟତ ଖାଁ, ଗୁଲବଦନ। ଏହାର ଆନ୍ସର ହେଇଯିବ ଅଫିକା। ନେକ୍ସଟ କ୍ୱେଶ୍ଚିନ୍, ବାବର ନାମାର ଅନ୍ୟ ନାମ କ'ଣ? ତୁଜୁକ ଇ ବାବରୀ, ମହମ୍ମଦ ଇ ବାବରୀ, ତୁଜୁକ ଇ ବାବର, ତୁଜୁକ ଉ ବାବର। ଏହାର ଆନ୍ସର ହେଇଯିବ ତୁଜୁକ ଇ ବାବରୀ। ନେକ୍ସଟ କ୍ୱେଶ୍ଚିନ୍, ତବାକତ ଇ ନାସିର କିଏ ଲେଖିଥିଲେ? ମିନହାଜ ଉଦ୍ଦିନ ସିରାଜ, ଅଫିକା, ଇନାୟତ ଖାଁ, ଅମୀର ଖୁସରୁ। ଏହାର ଆନ୍ସର ହେଇଯିବ ମିନହାଜ ଉଦ୍ଦିନ ସିରାଜ। ନେକ୍ସଟ କ୍ୱେଶ୍ଚିନ୍, କୃଷ୍ଣଦେବ ରାଓଙ୍କର ଆମୁକ୍ତ ମାଲ୍ୟଦ ପୁସ୍ତକରୁ କେଉଁ ରାଜ୍ୟ ଏବଂ ଶାସନ ବିଷୟରେ ଜଣାପଡ଼ିଥାଏ? ଏଇଟା ଆମୁକ୍ତ ମାଲ୍ୟଦ ରହିଛି ବିଜୟନଗର, ବାହମନୀ, ଚୋଳ, ପାଣ୍ଡ୍ୟ। ଏହାର ଆନ୍ସର ହେଇଯିବ ବିଜୟନଗର। କୃଷ୍ଣଦେବରାୟଙ୍କର ଆମୁକ୍ତ ମାଲ୍ୟଦରୁ ବିଜୟନଗର ରାଜ୍ୟ ଓ ଶାସନ ସମ୍ପର୍କରେ ଜଣା ପଡ଼ିଥାଏ। ତାପରେ ରହିଛି, ମାମୁଦୁ 1000ରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ କେତେ ଥର ଭାରତ ଆକ୍ରମଣ କରିଥିଲେ? 15 ଥର, 17 ଥର, 27 ଥର, 30 ଥର। ଏହାର ଆନ୍ସର ହେଇଯିବ 17 ଥର। ନେକ୍ସଟ କ୍ୱେଶ୍ଚିନ୍, ମାମୁଦୁ କେତେ ଖ୍ରୀଷ୍ଟାବ୍ଦରେ ଗୁଜୁରାଟର ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? 1020, 1025, 1027, 1030। ଏହାର ଆନ୍ସର ହେଇଯିବ 1025 ଖ୍ରୀଷ୍ଟାବ୍ଦରେ। ନେକ୍ସଟ କ୍ୱେଶ୍ଚିନ୍, କେତେ ଖ୍ରୀଷ୍ଟାବ୍ଦରେ ମାମୁଦ ମୃତ୍ୟୁବରଣ କରିଥିଲେ? 1025, 1030, 1015, 1027। ଏହାର ଆନ୍ସର ହେଇଯିବ 1030 ଖ୍ରୀଷ୍ଟାବ୍ଦରେ ମାମୁଦ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା କିଏ? ଫିରଦୋସି, ଆଲବେରୁଣୀ, ମାମୁଦ, ମହମ୍ମଦ ଘୋରୀ। ଏହାର ଆନ୍ସର ହେଇଯିବ ଆଲବେରୁଣୀ। ଆଲବେରୁଣୀ ହେଉଛନ୍ତି ତାରିଖ ହିନ୍ଦ ପୁସ୍ତକର ରଚୟିତା। ନେକ୍ସଟ କ୍ୱେଶ୍ଚିନ୍, କାହାର ମତବାଦକୁ ଅଦ୍ୱୈତ ମତବାଦ କୁହାଯାଏ? ରାମାନୁଜ, ଶଙ୍କର, ଚୈତନ୍ୟ, ରାମାନନ୍ଦ। ଏହାର ଆନ୍ସର ହେଇଯିବ ଶଙ୍କର। ଶଙ୍କରଙ୍କ ମତବାଦକୁ ଅଦ୍ୱୈତ ମତବାଦ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମହାପୁରୁଷମାନଙ୍କ ମଧ୍ୟରୁ କିଏ ଶିକ୍ଷା ଦେଇଥିଲେ ଯେ କେବଳ ଜ୍ଞାନ ବଳରେ ଈଶ୍ୱର ମିଳିପାରିବେ? ରାମାନୁଜ, ଶଙ୍କର, ରାମାନନ୍ଦ, ନିମ୍ବାର୍କ। ଏହାର ଆନ୍ସର ହେଇଯିବ ଶଙ୍କର। ନେକ୍ସଟ କ୍ୱେଶ୍ଚିନ୍, ଦିଲୱାରା ଜୈନ ମନ୍ଦିର କେଉଁଠି ଅବସ୍ଥିତ? ତାଞ୍ଜୋର, ରାଜସ୍ଥାନର ମାଉଣ୍ଟ ଆବୁ, ମହାବଳୀପୁରମ, କାଞ୍ଚିପୁରମ। ଏହାର ଆନ୍ସର ହେଇଯିବ ରାଜସ୍ଥାନର ମାଉଣ୍ଟ ଆବୁ ଠାରେ ଦିଲୱାରା ଜୈନ ମନ୍ଦିର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, କିଏ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ? କମ୍ବାନ, ନାନାୟ, ଟିକାନା, ପମ୍ପା। ଏହାର ଆନ୍ସର ହେଇଯିବ ନାନାୟ। ନାନାୟ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ। ତାପରେ ରହିଛି, କିଏ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ? ନାନାୟ, କମ୍ବାନ, ପୋନା, ରାଜା। ଏହାର ଆନ୍ସର ହେଇଯିବ କମ୍ବାନ। କମ୍ବାନ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ। ତ ସବୁ ଆପଣଙ୍କର ବହୁତ ସହଜ ଦେଇଛି, ଭଲସେ ୟାକୁ ପ୍ରାକ୍ଟିସ୍ କରିଦେବେ, ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ ପାଇଁ। ତାପରେ ଶେଷ କ୍ୱେଶ୍ଚିନ୍ ରହିଛି, କେଉଁ ରାଜ୍ୟର ମନ୍ଦିର ଗୁଡ଼ିକରେ ଗ୍ରାମ ସଭାର ବୈଠକ ବସୁଥିଲା? ଏଇ କ୍ୱେଶ୍ଚିନ୍ଟି ରହିଛି ଆପଣଙ୍କ ପାଇଁ। ଏହାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଥରେ କ୍ୱେଶ୍ଚିନ୍ଟି ପଢ଼ି ଦେଉଛି, କେଉଁ ରାଜ୍ୟର ମନ୍ଦିର ଗୁଡ଼ିକରେ ଗ୍ରାମ ସଭାର ବୈଠକ ବସୁଥିଲା? ପାଣ୍ଡ୍ୟ ରାଜ୍ୟ, ଚୋଳ ରାଜ୍ୟ, ପ୍ରତିହାର ରାଜ୍ୟ, ଯାଦବ ରାଜ୍ୟ। ତ ଏହାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଏହାର answer next Indian history GK question ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।